ବର୍ତ୍ତମାନ ଦାବି କରୁଛୁ ଭକ୍ତମାନଙ୍କ ପାଇଁ, ଲୋକଙ୍କ ପାଇଁ। ସାରା ଓଡ଼ିଶାରୁ ଲୋକ ଆସିଛନ୍ତି ଏବଂ ଦାବି କରୁଛନ୍ତି ଯେ ଚାରିଟି ଦ୍ୱାର ଖୁବ୍ ଶୀଘ୍ର ଖୋଲନ୍ତୁ, କାରଣ ଭକ୍ତମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦଳାଚକଟା ହେଉଛି। ଯଦି ସରକାର ତାହା ଶୁଣିବେ ନାହିଁ, ତାହେଲେ ତାର କୁପ୍ରଭାବ ସରକାର ନିଶ୍ଚିତ ଭାବରେ ଭୋଗିବେ। କାରଣ ଲୋକଙ୍କର ସ୍ୱର ହେଉଛି ସବୁଠୁ ଗଣତନ୍ତ୍ରରେ ସବୁଠାରୁ ବେଶୀ ତାକୁ ଶ୍ରେୟ ଦିଆଯାଏ। ଯଦି ସରକାର ଶୁଣିବେ ନାହିଁ, ତାହେଲେ ତାର ଫଳ ସେମାନେ ଭୋଗିବେ।
ଓଡ଼ିଶା ରାଜ୍ୟର 314ଟି ବ୍ଲକ, 112ଟା NAC municipality, 5ଟି କର୍ପୋରେସନ ଏବଂ ସମସ୍ତ ଜଗନ୍ନାଥ ଭକ୍ତ ଆଉ କଂଗ୍ରେସ କର୍ମୀମାନେ ଆଜି ଭୁବନେଶ୍ୱର ଠାରୁ ଆରମ୍ଭ କରି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ, ବଡ଼ ଦେଉଳ ପର୍ଯ୍ୟନ୍ତ ଆଜି ତୁଳସୀ ଯାତ୍ରା କରୁଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ରହିଲା ସରକାର ଚେତନ୍ତୁ ଏବଂ ଚାରି ଦ୍ୱାରକୁ ଯେଉଁଟାକି ଜଗନ୍ନାଥ ମନ୍ଦିର ଅଛି ତାକୁ ଫିଟାନ୍ତୁ ଏବଂ ରତ୍ନ ଭଣ୍ଡାର ଯେଉଁଟାକି ବହୁତ ଦିନ ହେଲା ଗନ୍ତି ହେଇନି କି ଲୋକଲୋଚନକୁ ଆସିନାହିଁ, ତାର ପରିସ୍ଥିତି କ'ଣ, ଏସବୁକୁ ନେଇକରି ଆଜି କଂଗ୍ରେସ କର୍ମୀମାନେ, ଜଗନ୍ନାଥ ଭକ୍ତମାନେ, ଜନସାଧାରଣମାନେ ଆଜି ପୁରୀକୁ ଯାଉଛନ୍ତି। ଗାଁ ଗାଁ, ଘର ଘର, ପଞ୍ଚାୟତ, ବ୍ଲକ ସ୍ତରରୁ, NAC municipality, corporation ସ୍ତରରୁ ଭକ୍ତମାନଙ୍କ ଦ୍ୱାରା, ଜଗନ୍ନାଥ ପ୍ରେମୀଙ୍କ ଦ୍ୱାରା ଆଜି ତୁଳସୀ ସଂଗ୍ରହ କରି କରି ଅଣା ହେଇଛି ଏବଂ ମହାପ୍ରଭୁକୁ ଚଢ଼ା ହେବ।